ଏଥର ହେବ ସମାଧାନ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପ୍ରିୟର ଅଭିନେତା ଅନୁପ ମହାନ୍ତିଙ୍କ ମାମଲା, ବର୍ତ୍ତମାନ ସମୟରେ ଯେଉଁ ମାମଲା ଚାଲିଛି କୋର୍ଟରେ, ତାର ଖୁବ୍ ଶୀଘ୍ର ସମାଧାନ ବର୍ତ୍ତମାନ ସମୟରେ ଖବର ଆସୁଛି। ତେବେ ଯାହା ସୂଚନା ଆସିଛି, ଏମାନଙ୍କ କେସ୍ ବର୍ତ୍ତମାନ ସମୟରେ ମୋଡ଼ ନେଇଛି ଏକ ନୂଆ ଧରଣର, ଯାହାକି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଏମାନଙ୍କ କେସ୍ ଖୁବ୍ ଶୀଘ୍ର ହେବ ସମାଧାନ। କାହିଁକି ନା ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ, ଯେତେବେଳେ କୋର୍ଟରେ ପୂର୍ବ ତାରିଖରେ ଜେରା ହେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେତେବେଳେ ସେ କହିଥିଲେ କି ସେ ଅନୁଭବ ସହିତ ପୁଣି ଥରେ ରହିବାକୁ ଚାହୁଁଛନ୍ତି, ପୁଣି ଥରେ ସେ ଡିଭୋର୍ସ ନେବା ଚାହୁଁନାହାନ୍ତି ଅନୁଭବ ସହିତ। ତେବେ ସ୍ୱାମୀ ଅନୁଭବ ସହିତ ସେ ପୁଣି ରହିବାକୁ ଚାହୁଁଛନ୍ତି ଏବଂ ପୁଣି ଥରେ ସଂସାର କରି ଏକାଠି ରହିବା ପାଇଁ ଚାହୁଁଛନ୍ତି ବୋଲି କହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେବେଠାରୁ ସେ ଲଢ଼ି ଆସୁଛନ୍ତି କୋର୍ଟରେ କେସ୍। ତେବେ ଯାହା ଜଣାପଡ଼ିଛି, ପରବର୍ତ୍ତୀ ତାରିଖରେ ପରବର୍ତ୍ତୀ କୋର୍ଟରେ ଶୁଣାଣି ହେବ କୋର୍ଟଙ୍କ ରାୟ। ତେବେ ଯାହା ଜଣାପଡ଼ୁଛି, ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଧୀରେ ଧୀରେ ତାଙ୍କ ମନ ବଦଳିଲାଣି ଏବଂ ସେ ମଧ୍ୟ ଚାହୁଁଛନ୍ତି ବର୍ଷାଙ୍କ ସହିତ ରହିବା ପାଇଁ। କାହିଁକି ନା ବାରମ୍ବାର କୋର୍ଟ ଆସି ବର୍ତ୍ତମାନ ସମୟରେ ବିରକ୍ତ ହୋଇସାରିଲେଣି। ସେ ବି ଚାହୁଁଛନ୍ତି କିଛି ମ୍ୟୁଚୁଆଲ କରିବା ପାଇଁ। ତେବେ ଯାହା ଜଣାପଡ଼ୁଛି, ମ୍ୟୁଚୁଆଲ ହେବ ସଫଳ ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଖୁସି ହୋଇଛନ୍ତି, କାହିଁକି ନା ତାଙ୍କର ପ୍ରିୟ ଯୋଡ଼ି ଅନୁଭବ ବର୍ଷା ପୁଣି ଥରେ ଏକାଠି ହେବେ।